ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଲାପଜାମୁନ ପ୍ରସ୍ତୁତ କରିବା। ସୁଜି ଏବଂ କ୍ଷୀରରେ ଗୋଲାପଜାମୁନ ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା କେମିତି ହେଉଛି। ଗୋଟେ ବାଉଲ ସୁଜି ନେବା, ସେଥିରେ ଆମେ 2 ବାଉଲ କ୍ଷୀର ଦେଇଦେବା, ଆଉ ଟିକେ ଦେବା। 4-5ଟା ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବା। ଗୋଟେ ଚାମଚ ଘିଅ ଦେବା, ଦେଇ ଭଲସେ ମିଶାଇଦେବା। ଗ୍ୟାସରେ କରେଇ ବସେଇବା। ଗଳା ହେଇଥିବାକୁ ଦେଇଦେବା। ଦେଇକି ଆମେ ତାକୁ ଜନ୍ତି ଦେବା। ଜମା ଛାଡ଼ିବାନି, ଏମିତି ଗୋଳେଇ ଗୋଳେଇ ଦେବା, ନହେଲେ ଟେଳା ଟେଳା ହେଇଯିବ। ଭଲସେ ଜନ୍ତି ଦେବା। ଏବେ ହେଇଗଲା, ବେଶୀ ଟାଣ କରିବାନି। ଗୋଟେ ଜାଗାକୁ ବାହାରେଇ ଦେବା ଥଣ୍ଡା ହେବା ପାଇଁ। ଏପଟେ ଆମେ ଶିରା ପ୍ରସ୍ତୁତ କରିନେବା। 2 ବାଉଲ ଚିନି ଦେବା, ଗୋଟେ ବାଉଲ ପାଣି ଦେବା। ଶିରାକୁ ଏମିତି ଆମେ ଗୋଳେଇ ନେବା। ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ଖଳିକି ଭଲସେ ଚକଟି ନେବା। 2 ଚାମଚ ଅମୁଲ ଦେବା, ଦେଇ ଭଲସେ ମିଶାଇଦେବା। ଟିକେ ଘିଅ ହାତ ହେଇଯିବା। ହାତରୁ ଛାଡ଼ିଯିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ଶିରା ପ୍ରସ୍ତୁତ ହୋଇଗଲାଣି। ବେଶୀ ବହଳିଆ ଶିରା କରିବାନି। ଗ୍ୟାସରେ କରେଇ ବସାଇଦେବା, ତେଲ ଦେଇଦେବା। ଏମିତି ଆମେ ଛୋଟ ଛୋଟ ଗୋଲା କରିନେବା। ତେଲରେ ଦେଇଦେବା। ତେଲ ତାତିଗଲାଣି। ଧୀମା ଆଞ୍ଚରେ ଆମେ ପ୍ରସ୍ତୁତ କରିବା, ନହେଲେ ଭିତର କଞ୍ଚା ରହିଯିବ। ଆସ୍ତେ ଆସ୍ତେ ଓଲଟେଇ ନେବା। ସୁଜି ଆଉ କ୍ଷୀରରେ ଏମିତି ପ୍ରସ୍ତୁତ କରିକି ଘରେ ମିଠା ପ୍ରସ୍ତୁତ କରିବେ, ଖାଇବେ। ଏବେ ନେଇକି ଆମେ ଶିରାରେ ଦେଇଦେବା। ଏବେ ଗୋଲାପଜାମୁନ ପ୍ରସ୍ତୁତ ହେଇଗଲା।